ବରାପୀଡ଼ଂ ନଟବରଗୋପୋ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଦବାସକନକକପିଶं ବୈଜୟନ୍ତ ଚ ମାଲା ରନ୍ଧ୍ରାବେଣୁରଧରସୁଦୟାं ତୋରୟं ଗୋପବୃନ୍ଦେ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରବିଶଦ ପ୍ରଦିଗିତଃ କୀର୍ତ୍ତି, ପ୍ରବିଶଦ ପ୍ରଦ୍ଗିତଃ କୀର୍ତ୍ତି। ଜୟ ସଚ୍ଚିଦାନନ୍ଦ ଭଗବାନ କି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜି ଶୁଣନ୍ତୁ ଆମର ଏଇ ଏପିସୋଡ଼ରେ କିଛି ବାସ୍ତୁ କଥା ଜାଣିବା କଥା। ଆପଣମାନଙ୍କ ଗୃହ ମଧ୍ୟକୁ ଯଦି କେତେବେଳେ କଳା ପେଚା ବା ମାଟିଆ ପେଚା ପଶି ଆସୁଛନ୍ତି କିମ୍ବା ଗୃହ ଉପରେ ବସୁଛନ୍ତି ଏବଂ ରାବୁଛନ୍ତି, ପ୍ରତ୍ୟେକ ଦିନ ରାତିରେ ଏ ଘଟଣା ଘଟୁଛି, ତାହେଲେ ଆପଣମାନେ ଜାଣିବେ ସେ ଗୃହକୁ କିଛି ନିଶ୍ଚୟ ଦୁର୍ଘଟଣା ନିକଟ ଭବିଷ୍ୟତରେ ଘଟିବାର ଅଛି। ଆଉ ଯଦି କେତେବେଳେ ଆପଣଙ୍କ ଗୃହ ଉପରେ ଶାଗୁଣା ପକ୍ଷୀ ବସୁଛି, ତାହେଲେ ତା ସମ୍ପୂର୍ଣ୍ଣ ଅଶୁଭ। ଏଭଳିଆ ସୂଚନା ଦେଖାଦେଲେ ଆପଣ ଜାଣିବେ ଆପଣଙ୍କ ଗୃହକୁ କିଛି ମୃତ୍ୟୁକାରକ ଘଟଣା ବୋଧେ ନିକଟ ଭବିଷ୍ୟତରେ ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଏଇଭଳି ଅଶୁଭ ଅମଙ୍ଗଳ ସୂଚନାକୁ ଦୂର କରିବା ପାଇଁ ଆପଣ ପ୍ରତିକାରଟିଏ କରିନିଅନ୍ତୁ। ଯଦି ରାତିରେ ଏ ପ୍ରକାର ଘଟଣା ହେଉଛି, ପେଚା ପକ୍ଷୀ ଅବା ଶାଗୁଣା ପକ୍ଷୀ ବସୁଛନ୍ତି ବା ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ଆପଣ ରାତି ପାହିଲେ ପ୍ରାତଃ ସ୍ନାନ ସାରି ସ୍ନାନ ଶୌଚ ହେଇ ଶିବ ମନ୍ଦିରକୁ ଯାଆନ୍ତୁ। ଶିବଲିଙ୍ଗ ଉପରେ ଦିଆଯାଇଥିବା ପୂର୍ବଦିନର ବେଲପତ୍ରୀ, ଅକ୍ଷତ, ରକ୍ତମନ୍ଦାର ଏଇ ତିନୋଟି ଦ୍ରବ୍ୟକୁ ସଂଗ୍ରହ କରି ଆଣନ୍ତୁ। ତାକୁ ଲାଲ କନାରେ ବାନ୍ଧି ଦିଅନ୍ତୁ, ଦ୍ୱାରଦେଶରେ ଝୁଲାଇ ଦିଅନ୍ତୁ। ହଁ, ଆସିଲା ବେଳେ ଚରଣାମୃତ ମଧ୍ୟ ଆଣିବାକୁ ଭୁଲିବେ ନାହିଁ। ଏହି ଚରଣାମୃତ ସମସ୍ତ ପରିବାର ସାରା ପାଇବେ ଏବଂ ନିଜେ ମଧ୍ୟ ପାଇବେ। ବାକି ସମସ୍ତ ଦ୍ୱାରଦେଶରେ ଶୁଦ୍ଧ ଜଳରେ ମିଶାଇ ସିଞ୍ଚନ କରିଦେବେ। ଦେଖିବେ ଆପଣଙ୍କର ଏ ଦୋଷ ପଳେଇଯିବ, ଅକାଳ ମୃତ୍ୟୁ ଘରରୁ ପଳେଇଯିବ, ଧନହାନି ହେବ ନାହିଁ ଏବଂ କୁପ୍ରଭାବରୁ ଏ ଗୃହ ରକ୍ଷା ପାଇଯିବ। ଏ ହେଲା ପ୍ରଥମ ବାସ୍ତୁ କଥା ଜାଣିବା କଥା। ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ କେତେବେଳେ ମେଷ ରାଶିର ବା ବିଛା ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣମାନେ ଲାଲ ରଙ୍ଗର ଗାଡ଼ି କିଣନ୍ତୁ। ଅବା ଯଦି ଗୃହ ରଙ୍ଗ କରୁଛନ୍ତି, ଗୃହ ବା ଗାଡ଼ିର ରଙ୍ଗ ଲାଲ ହେବା ଦରକାର ଏବଂ ଗୋଲାପୀ ହେବା ଦରକାର, କମଳା ହେବା ଦରକାର, ହଳଦୀ ରଙ୍ଗ ହେବା ଦରକାର ବା ଚମ୍ପା ରଙ୍ଗ ହେବା ଦରକାର। ଏଇ ପାଞ୍ଚଟି ରଙ୍ଗ ଉପରେ ଗୁରୁତ୍ୱ ଦେବେ। ଏବଂ ଯଦି ଆପଣମାନଙ୍କର ରାଶି ବୃଷ କିମ୍ବା ତୁଳା ଅଛି, ତାହେଲେ ଜାଣିବେ ଆପଣମାନେ ଯଦି ନୂଆ ଗୃହ କରୁଛନ୍ତି ବା ଘରରେ ରଙ୍ଗ ଦେଉଛନ୍ତି ବା ନୂଆ ଗାଡ଼ି କ୍ରୟ କରୁଛନ୍ତି, ସେଥିରେ ରଙ୍ଗ ଧଳା ହେବା ଉଚିତ, ନୀଳବର୍ଣ୍ଣ ହେବା ଉଚିତ ଏବଂ ସ୍କାଏ କଲର୍ ବି ହେବା ଉଚିତ, ଫିକା ନୀଳ। ଏହି ପାଞ୍ଚଟି ରଙ୍ଗ ଉପରେ ଗୁରୁତ୍ୱ ଆପଣ ଦେବେ। ଯଦି ଆପଣମାନଙ୍କର ମିଥୁନ ଓ କନ୍ୟା ରାଶି ଅଛି, ତାହେଲେ ଆପଣ ଗୃହର ରଙ୍ଗ ଅବା ଗାଡ଼ିର ରଙ୍ଗ ଗାଢ଼ ନୀଳ ହେବା ଉଚିତ, ଫିକା ନୀଳ, ବ୍ଲୁ, ବାଇଗଣୀ ଏହିସବୁ ରଙ୍ଗ ହେବା ଉଚିତ। ଯଦି ଆପଣମାନଙ୍କର କର୍କଟ ଓ ତୁଳା ରାଶି ଅଛି, ତାହେଲେ ଆପଣମାନେ ସର୍ବପ୍ରଥମେ ଧଳା ରଙ୍ଗର ଗାଡ଼ି କିଣିପାରିବେ ବା ଫିକା ହଳଦୀ ଏବଂ ସ୍କାଏ କଲର୍, ମେଟାଲ ସ୍କାଏ ଏହିସବୁ ରଙ୍ଗର ଗୃହର ରଙ୍ଗ ଦେଇପାରିବେ ବା ଗାଡ଼ି ମଧ୍ୟ କ୍ରୟ କରିପାରିବେ। ଯଦି ଆପଣମାନଙ୍କର ସିଂହ ରାଶି ଅଛି, ତାହେଲେ ଆପଣମାନେ ଗାଢ଼ ଲାଲ ରଙ୍ଗର ଗାଡ଼ି ଏବଂ ଗୃହର ରଙ୍ଗ ମଧ୍ୟ ଲାଲ କରିପାରିବେ। ଫିକା ଲାଲ, ଫିକା ହଳଦୀ, ଫିକା ଗୋଲାପୀ ଏଇସବୁ କିଣିପାରିବେ, ଏଇସବୁ ରଙ୍ଗର ଗାଡ଼ି କ୍ରୟ କରିପାରିବେ ବା ଗୃହ ରଙ୍ଗ ଦେଇପାରିବେ। ଯଦି ଆପଣମାନଙ୍କର ଧନୁ ଓ ମୀନ ରାଶିର ଆପଣ ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣମାନେ ଆପଣ ଗାଡ଼ି କିମ୍ବା ଗୃହର ରଙ୍ଗ ହଳଦୀ, ନାଲି, ଗୋଲାପୀ, ସାଫ୍ରନ୍, ଚମ୍ପା ଏହି ପାଞ୍ଚଟି ବର୍ଣ୍ଣର ବା ପାଞ୍ଚଟି ରଙ୍ଗ ଆପଣ ବାଛିପାରିବେ। ଯଦି ଆପଣଙ୍କ ରାଶି ମକର କିମ୍ବା କୁମ୍ଭ ରାଶି ଅଛି, ତାହେଲେ ଆପଣ ଗାଢ଼ ନୀଳ, ବ୍ଲୁ ସ୍କାଏ, ବାଇଗଣୀ, କଳା ଏଇ ରଙ୍ଗ ଗୁଡ଼ିକ ଆପଣ ବାଛିପାରିବେ। ଏହା ଗୃହ ପାଇଁ ଏବଂ ଆପଣଙ୍କର ଯାନ ବା ବାହନ ପାଇଁ ଅତି ମଙ୍ଗଳମୟ ହେବ, ଶୁଭଙ୍କର ହେବ। ଜୟ ଜଗନ୍ନାଥ। ଆମର ଏପିସୋଡ଼ର କଥା ତ ଶୁଣିଲେ, ଆମର ସବସ୍କ୍ରାଇବ୍ ବଟନ୍କୁ ଟିକେ ଛୁଇଁ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ଏପିସୋଡ଼ର ଭିଡ଼ିଓ ଗୁଡ଼ିକ ବା ଜାଣିବା କଥା ଆପଣଙ୍କ ମୋବାଇଲକି ଯିବ, ଆପଣ ଭିଡ଼ିଓ ଲୋଡ଼ ହେବ।